ଜୟ ଜଗନ୍ନାଥ ଓଡ଼ିଶା। ଆଜି ସେପ୍ଟେମ୍ବର 18 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, 26 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ନେଇପାରେ ବାତ୍ୟାର ରୂପ। ଏଥର ବର୍ଷାରେ ଭିଜିବ ପାର୍ବଣ। ଦୁର୍ଗା ପୂଜାରେ ଷଷ୍ଠୀ ଓ ସପ୍ତମୀ ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ସେପ୍ଟେମ୍ବର 25 କିମ୍ବା 26 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ଆଶଙ୍କା ପାଣିପାଗକୁ ବିଗାଡ଼ିବ। ଏପରିକି ପୁରା ପାର୍ବଣ ଫିକା ପଡ଼ିଯିବ। ସାଧାରଣତଃ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ପରେ ସୃଷ୍ଟି ହେଉଥିବା ଲଘୁଚାପଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ ହେଉଥିବା ଓ ଅଧିକ ଘନୀଭୂତ ହୋଇ ବାତ୍ୟାକୁ ନିମନ୍ତ୍ରଣ କରୁଥିବାରୁ ଦୁର୍ଗାପୂଜାରେ ପାଗକୁ ନେଇ ଏବେଠାରୁ ଆଶଙ୍କା ସୃଷ୍ଟି ହେଲାଣି। ଏପରିକି ସମ୍ଭାବ୍ୟ ଲଘୁଚାପ ବାତ୍ୟା ପରିସ୍ଥିତି ସୃଷ୍ଟି କରିପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ସେପ୍ଟେମ୍ବର ଶେଷ ସପ୍ତାହରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଓ ଏହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇ ବଳ ଗୋଟାଇବ। ପ୍ରାଥମିକ ଆକଳନରୁ ଏହା ଲଘୁଚାପ ସଦୃଶ ଲଘୁଚାପ ଓ ପରେ ଅବପାତରେ ପରିଣତ ହୋଇପାରେ ବୋଲି ଆକଳନ କରାଯାଉଛି। ନମ୍ବର 2, ବନ୍ଦ ହେବ ଡିଜେ ଗାଡ଼ି, ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟରେ ଡିଜେ ଗାଡ଼ି ଉପରେ କଟକଣା ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ଗାଡ଼ିର ମୂଳ ଢାଞ୍ଚାରେ ବେଆଇନ ପରିବର୍ତ୍ତନ, ଅତ୍ୟଧିକ ଶବ୍ଦ ଓ ଆଲୋକ ବ୍ୟବସ୍ଥା ବ୍ୟବହାର ବିରୋଧରେ ଏସ୍ଟିଏ ଏକ ସର୍କୁଲାର ଜାରି କରିଛି। ଏହା ସହ ଡିଜେ ସିଷ୍ଟମ, ଆମ୍ପ୍ଲିଫାୟାର, ମିକ୍ସର ଓ ଲେଜର ଲାଇଟ୍ କଣ୍ଟ୍ରୋଲ ଭଳି ଅବୈଧ ଉପକରଣ ବ୍ୟବହାର ଉପରେ ମଧ୍ୟ କଟକଣା ଲାଗୁ ହେବ। ଏହି ଗାଡ଼ିଗୁଡ଼ିକ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ପାଇଁ ବିପଜ୍ଜନକ ହେଉଥିବାରୁ ଏହାକୁ ରୋକିବା ପାଇଁ ଏସ୍ଟିଏ କଡ଼ା ପଦକ୍ଷେପ ନେବ। ନିୟମ ଉଲ୍ଲଂଘନ କଲେ ଜରିମାନା ସହ ଗାଡ଼ିର ପଞ୍ଜୀକରଣ ଓ ଫିଟନେସ୍ ରଦ୍ଦ କରାଯିବ। ସାର୍ବଜନୀନ ସ୍ଥାନରେ ଏଭଳି ଗାଡ଼ିର ବେଆଇନ ବ୍ୟବହାରକୁ ରୋକିବା ପାଇଁ ପୋଲିସ ବିଭାଗର ସହଯୋଗ ମଧ୍ୟ ଲୋଡ଼ିଛି ଏସ୍ଟିଏ। ପାର୍ବଣ ଋତୁରେ ଏଭଳି ଅସୁରକ୍ଷିତ ଡିଜେ ଗାଡ଼ି ବ୍ୟବହାର ନ କରିବାକୁ ସାଧାରଣରେ ଅନୁରୋଧ କରାଯାଇଛି। ସମସ୍ତ ଆରଟିଓଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଡିଜେ ଗାଡ଼ି ଜବତ ଓ ଆଇନଗତ ପଦକ୍ଷେପ ନେବାକୁ ଏସ୍ଟିଏ ନିର୍ଦ୍ଦେଶ ଦେଇଛି। ନମ୍ବର 3, ଏଣିକି ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ, ସେବା ଯୋଗାଇବାକୁ ସେମାନେ ଆସିବେ ପଞ୍ଚାୟତ ଅଫିସ। ରାଜସ୍ୱ ବିଭାଗକୁ ଲୋକାଭିମୁଖୀ କରିବା ସହ ଠିକ୍ ସମୟରେ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏଣିକି ପ୍ରତି ମାସେ କିମ୍ବା 2 ମାସରେ ଥରେ ତହସିଲ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଲୋକଙ୍କ ସମସ୍ୟା ସମାଧାନ କରିବା ସହ ପଟ୍ଟା ବଣ୍ଟନ କରିବେ। ଏନେଇ ସରକାର ଯୋଜନା ଆରମ୍ଭ କରିଛନ୍ତି ବୋଲି ଛତ୍ରପୁର ଗସ୍ତ ବେଳେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବେ ବସୁନ୍ଧରା ଯୋଜନାରେ ସମସ୍ତ ବ୍ଲକ ସ୍ତରକୁ ଯାଇ ଗରିବମାନଙ୍କୁ ପଟ୍ଟା ବଣ୍ଟନ କରାଯାଉଛି। ଏଥିସହ ସଂଶୋଧନ କରି ଉତ୍ତରାଧିକାରୀ ତଥା ପିଲାମାନଙ୍କୁ ପଟ୍ଟା ବଣ୍ଟନ ଚାଲିଛି। ଦୀର୍ଘ 50 ବର୍ଷ ହେଲା ଶିକ୍ଷାନୁଷ୍ଠାନଗୁଡ଼ିକୁ ପଟ୍ଟା ମିଳିନଥିଲା। ଏବେ ସରକାର ଶିକ୍ଷାନୁଷ୍ଠାନକୁ ପଟ୍ଟା ପ୍ରଦାନ କରୁଛନ୍ତି। ନମ୍ବର 4, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, 20ରୁ ସବୁ ବିଦ୍ୟାଳୟରେ ମଡ୍ୟୁଲ ଉପସ୍ଥାପନା ଲାଗୁ ହେବ। ଆସନ୍ତା 20 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 100% ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ ମଡ୍ୟୁଲ ଉପସ୍ଥାପନା ଲାଗୁ ହେବ। ଏନେଇ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ ମଙ୍ଗଳବାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାର୍ଚ୍ଚରେ ସମସ୍ତ ଜିଲ୍ଲା, ବ୍ଲକ ଓ କ୍ଲଷ୍ଟର ସ୍ତରରେ ମାଷ୍ଟର ଟ୍ରେନରଙ୍କ ଦ୍ୱାରା ଦିଗ୍ଦର୍ଶନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମର ବ୍ଲକ ଏମ୍ଆଇଏସ୍ପିସି ଓ ସିଆର୍ସିସି ମାନେ ଯୋଗ ଦେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତଥ୍ୟ ଓ ଉପସ୍ଥାନ ସମେତ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଯାଞ୍ଚ କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କଟକ ଓ ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ଏହି କାର୍ଯ୍ୟକୁ ସଫଳ କରିଥିବାରୁ ଉଭୟଙ୍କୁ ପ୍ରଶଂସା କରାଯିବା ସହ ଅନ୍ୟ ଜିଲ୍ଲା ଶିକ୍ଷା ଅଧିକାରୀମାନେ 20 ତାରିଖ ସୁଦ୍ଧା ୟୁଏଏସ୍ ଉପସ୍ଥାନ କାର୍ଯ୍ୟକାରୀ କରିବାକୁ ଓସେପା ପକ୍ଷରୁ କୁହାଯାଇଛି। ନମ୍ବର 5, 2026ରୁ ସିବିଏସ୍ଇର ନୂଆ ନିୟମ, ଉପସ୍ଥାନ କମିଲେ ଦେଇପାରିବେନି ପରୀକ୍ଷା। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି 75% କମ୍ ଉପସ୍ଥାନ ହେଲେ ଦେଇପାରିବେନି ବୋର୍ଡ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ 2026ରେ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବେ, ସେମାନଙ୍କୁ ଅତି କମ୍ରେ 75% ସ୍କୁଲ ଉପସ୍ଥାନ ଆବଶ୍ୟକ ହେବ। ଯଦି 75% ଉପସ୍ଥାନ ନାହିଁ, ତେବେ ବୋର୍ଡ ପରୀକ୍ଷାରେ ଯୋଗ ଦେବା କଷ୍ଟକର ହୋଇପାରେ। ଉପସ୍ଥାନ ବର୍ତ୍ତମାନ ସିଧାସଳଖ ଇଣ୍ଟରନାଲ ମାର୍କ ସହିତ ଜଡ଼ିତ। ଇଣ୍ଟରନାଲ ମାର୍କ ମୂଲ୍ୟାଙ୍କନ ଏକ ଦିନିକିଆ କିମ୍ବା ଏକକାଳୀନ ପରୀକ୍ଷା ନୁହେଁ, ବରଂ 2 ବର୍ଷର ଅଧ୍ୟୟନ ଉପରେ ଆଧାରିତ ଏକ ପ୍ରକ୍ରିୟା। 2026ରୁ ବୋର୍ଡ ପରୀକ୍ଷାରେ ପାସ୍ କରିବା ପାଇଁ କେବଳ ପାଠପଢ଼ା ନୁହେଁ, ବରଂ ନିୟମିତ ସ୍କୁଲ ଯିବା ମଧ୍ୟ ବାଧ୍ୟତାମୂଳକ ହେବ। ନମ୍ବର 6।
କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ, ସୁବିଧା ଦେଇ ନ ପାରିଲେ ବନ୍ଦ କରିଦିଅ ଟ୍ରିବ୍ୟୁନାଲ। ପୂର୍ବତନ ମୁଖ୍ୟ ବିଚାରପତି ଏବଂ ବିଚାରପତିଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଉଦାସୀନ ମାନସିକତା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ଟ୍ରିବ୍ୟୁନାଲରେ ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତ କରାଯାଉଛି, କିନ୍ତୁ ସେହି ହିସାବରେ ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ ନାହିଁ। ସରକାରଙ୍କ ଏଭଳି ଆଭିମୁଖ୍ୟ ଯୋଗୁଁ ସେମାନେ ଅପମାନିତ ହେଉଛନ୍ତି ଏବଂ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ବି ହେଉଛନ୍ତି। ଯଦି ସରକାର ସେମାନଙ୍କୁ ସୁବିଧା ସୁଯୋଗ ଦେଇପାରୁନାହାନ୍ତି, ତାହେଲେ ସମସ୍ତ ଟ୍ରିବ୍ୟୁନାଲକୁ ବନ୍ଦ କରି ମାମଲାଗୁଡ଼ିକୁ ହାଇକୋର୍ଟକୁ ହସ୍ତାନ୍ତର କରିଦିଆଯାଉ। ଶୁଣାଣି ବେଳେ ସୁପ୍ରିମକୋର୍ଟ ଏଭଳି ଢଙ୍ଗରେ କେନ୍ଦ୍ର ସରକାର ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି। ନମ୍ବର 7, ଦୀପାବଳି ପୂର୍ବରୁ 1 କୋଟି କର୍ମଚାରୀ ପେନ୍ସନଭୋଗୀଙ୍କ ପାଇଁ ଖୁସିର ଖବର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ତାଙ୍କର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ କିଛି ଭଲ ଖବର ଦେଇପାରନ୍ତି। ଆସନ୍ତା ମାସରେ ମହଙ୍ଗା ଭତ୍ତାରେ 3% ବୃଦ୍ଧି ହେବାର ସମ୍ଭାବନା ଅଛି। ଯଦି ଏହା ହୁଏ, ତେବେ ବର୍ତ୍ତମାନର 55% ଡିଏ 58%କୁ ବୃଦ୍ଧି ପାଇବ। ଏହି ଖବର ପ୍ରତି ମାସରେ ଦରମା ଏବଂ ପେନ୍ସନ୍ ଅପେକ୍ଷା କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବିଶେଷ ସାନ୍ତ୍ୱନାଦାୟକ। ଏହି ବୃଦ୍ଧିର ପ୍ରଭାବ ସେମାନଙ୍କ ପକେଟରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ ଏବଂ ଏହି ଦୀପାବଳି ସେମାନଙ୍କ ପାଇଁ ଆହୁରି ବିଶେଷ ହୋଇପାରେ। କେନ୍ଦ୍ର ସରକାର ପ୍ରତିବର୍ଷ ଦୁଇଥର ଡିଏ ସଂଶୋଧନ କରନ୍ତି। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ଅପରାଜିତାଙ୍କ ଆଠଟି ଦାବିପତ୍ର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଠଟି ଦାବିପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ଭାଗରେ ବିକାଶ ନେଇ ଏହି ଦାବିଗୁଡ଼ିକ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଲୋକସେବା ଭବନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଏହି ଦାବିଗୁଡ଼ିକ ସମ୍ପର୍କରେ ବିଶେଷ ଭାବରେ ଅବଗତ କରାଇଛନ୍ତି। ଭୁବନେଶ୍ୱର ସାଂସଦ ପ୍ରଦାନ କରିଥିବା ଦାବିଗୁଡ଼ିକରେ ରହିଛି ବେଗୁନିଆ, ବୋଲଗଡ଼କୁ ଏନ୍ଏସି ଘୋଷଣା କରିବାକୁ ଦାବି, ଖୋର୍ଦ୍ଧା ପ୍ରାଣନାଥ କଲେଜର ଉନ୍ନତିକରଣ ପାଇଁ 12 କୋଟି ଟଙ୍କା ପ୍ରଦାନ ପାଇଁ ଦାବି, ନୟାପଲ୍ଲୀରେ କମ୍ୟୁନିଟି ପାର୍କ, ପ୍ରାଚୀ ନଦୀର ପୁନରୁଦ୍ଧାର ପ୍ରକଳ୍ପ ପାଇଁ ଦାବି, ବିଶ୍ୱକର୍ମା ସମିତି ନାମରେ ପଟ୍ଟା ପ୍ରଦାନ, ଖୋର୍ଦ୍ଧା, ବେଗୁନିଆ, ପିପିଲି, ଡେଲାଙ୍ଗ ତହସିଲର 36ଟି ଗାଁର ଲୋକଙ୍କୁ ଏକରଜାତ ମହଲ ଅଧୀନରେ ଥିବା ଜମିର ସଠିକ୍ ଜମି ସ୍ୱତ୍ୱାଧିକାର ପ୍ରଦାନ, 2000 ଶଯ୍ୟା ବିଶିଷ୍ଟ ହେବାକୁ ଥିବା କିମ୍ସ ସୁପର ସ୍ପେଶିଆଲିଟି ହସ୍ପିଟାଲର ଜମି ହସ୍ତାନ୍ତରକୁ ଇଡ୍କୋରୁ ଅନୁମତି ପ୍ରଦାନ, ଖୋର୍ଦ୍ଧାରେ ଅଟଳ ବସଷ୍ଟାଣ୍ଡ ଯୋଜନା। ନମ୍ବର 9, ଅସ୍ତ୍ର ଛାଡ଼ିବେ ମାଓବାଦୀ, ଯୁଦ୍ଧବିରତି ଲାଗି ନିବେଦନ। କେନ୍ଦ୍ରୀୟ କମିଟି ଜାରି କଲା ପ୍ରେସ୍ ବିଜ୍ଞପ୍ତି। ଶେଷ ନିଶ୍ୱାସ ନେଉଛି ମାଓବାଦୀ ସଂଗଠନ, ତଥାପି ସଂଗଠନର ଅସ୍ତିତ୍ୱ ବଞ୍ଚାଇ ରଖିବାକୁ ପୂରା ଜୋର ଲଗାଇଛି। ସମ୍ପୂର୍ଣ୍ଣ ମୂଳପୋଛ ହେବା ପୂର୍ବରୁ ଯୁଦ୍ଧବିରତି ଲାଗି ପୁଣି ନିବେଦନ କରିଛି। ସରକାରଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି। ମାଓ ଦମନ ଅଭିଯାନ ଜୋରଦାର ହେବା ପରେ ଲାଲବାହିନୀ ଭୟଭୀତ ହୋଇପଡ଼ିଛି। ଏନକାଉଣ୍ଟରରେ କେନ୍ଦ୍ରୀୟ କମିଟି ସଦସ୍ୟଙ୍କ ମୃତ୍ୟୁ ପରେ ସଂଗଠନ ନେତୃତ୍ୱ ବିହୀନ ହୋଇଯାଇଛି। ଏଭଳି ସ୍ଥିତିରେ ପ୍ରେସ୍ ବିଜ୍ଞପ୍ତି ଜାରି କରି ଅସ୍ଥାୟୀ ଭାବେ ଅସ୍ତ୍ର ଛାଡ଼ିବା ପାଇଁ ସଂଗଠନ ଆକୁଳ ନିବେଦନ କରିଛି। ଶାନ୍ତି ବାର୍ତ୍ତା ଲାଗି ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ରାଜ୍ୟପାଳ ଓ ମାଓ ପ୍ରଭାବିତ ରାଜ୍ୟର ସରକାରଙ୍କୁ ଅନୁରୋଧ କରିଛି। Number 10, "Thank you my friend." ପ୍ରଧାନମନ୍ତ୍ରୀଙ୍କୁ ଆସିଲା ଟ୍ରମ୍ପଙ୍କ କଲ୍, ଜଣାଇଲେ ବର୍ଥଡେ ୱିଶ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଛନ୍ତି। ସେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନର ପୂର୍ବ ସନ୍ଧ୍ୟାରେ ଟ୍ରମ୍ପ ଏହି ଫୋନ୍ କଲ୍ କରିଥିଲେ। ଟ୍ରମ୍ପଙ୍କ ଜନ୍ମଦିନର ଶୁଭେଚ୍ଛା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା ବିଷୟରେ ସୂଚନା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଲେଖିଛନ୍ତି, "ମୋର ବନ୍ଧୁ ରାଷ୍ଟ୍ରପତି ଟ୍ରମ୍ପ, ମୋର 75ତମ ଜନ୍ମଦିନରେ ଆପଣଙ୍କ ଫୋନ୍ କଲ୍ ଏବଂ ହାର୍ଦ୍ଦିକ ଶୁଭେଚ୍ଛା ପାଇଁ ଧନ୍ୟବାଦ।" ନମ୍ବର 11, ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ନଜରରେ ରହିବ ବିଧାନସଭା। ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ବିଧାନସଭା ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପୋଲିସ କମିଶନରଙ୍କ ସହ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଗୋଇନ୍ଦା ନିର୍ଦ୍ଦେଶକଙ୍କ ସହ ଆଇନ ଶୃଙ୍ଖଳା ଡିଜି ଉପସ୍ଥିତ ଥିଲେ। ଆତଙ୍କୀ ଆକ୍ରମଣ ମୁକାବିଲା ପ୍ରତିହତ ପାଇଁ ବି ପ୍ରସ୍ତୁତ ହୋଇଛି। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ନିଆଯାଇଛି ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ନଜରରେ ରହିବ ବିଧାନସଭା। ସୁରୁଖୁରୁରେ ଗୃହ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ବିଜେଡି, କଂଗ୍ରେସ ଓ ବିଜେପିର ବିଧାୟକ ଦଳ ବୈଠକରେ ବସି ରଣନୀତି ପ୍ରସ୍ତୁତ ହେବ। ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ଏଥିରେ ମୋଟ ସାତଟି କାର୍ଯ୍ୟଦିବସ ରହିଛି। ନମ୍ବର 12, ବିହାର ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ଗାଇଡଲାଇନ୍। ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ।
ଆଗାମୀ ସପ୍ତାହଗୁଡ଼ିକରେ ବିହାରରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବ। ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ତାରିଖ ଘୋଷଣା କରିନାହାନ୍ତି। ତଥାପି ତାରିଖ ଘୋଷଣା କରିବା ପୂର୍ବରୁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। କମିଶନ ବିହାରରେ ଏକ ନୂତନ ପରୀକ୍ଷଣ ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଇଭିଏମ୍ ବାଲାଟ ପେପରରେ ଏବେ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ ରହିବ। ପୂର୍ବରୁ କଳା ଏବଂ ଧଳା ଫଟୋ ରହୁଥିଲା। ନିର୍ବାଚନ କମିଶନ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବାଲାଟରେ ପ୍ରାର୍ଥୀଙ୍କ ଫଟୋ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ପରୀକ୍ଷଣ ପ୍ରାରମ୍ଭରେ ବିହାରରେ କରାଯାଉଛି ଏବଂ ପରେ ଏହାକୁ ଅନ୍ୟ ରାଜ୍ୟଗୁଡ଼ିକୁ ବିସ୍ତାର କରାଯିବ। ନୂତନ ପରିବର୍ତ୍ତନ ଅନୁଯାୟୀ ପ୍ରାର୍ଥୀଙ୍କ ମୁହଁ ଏବେ ବାଲାଟ ପେପର 3/4 ସ୍ଥାନ ଗ୍ରହଣ କରିବ। ନମ୍ବର 13, ପିଲାଙ୍କ ପାଇଁ ଖୁସି ଖବର, 14 ଦିନ ବନ୍ଦ ରହିବ ସ୍କୁଲ କଲେଜ। ପିଲାଙ୍କ ପାଇଁ ଖୁସି ଖବର, ଏହି ଅକ୍ଟୋବର ମାସ ପିଲାଙ୍କ ପାଇଁ ଏକ ଲମ୍ବା ଛୁଟି ହେବାକୁ ଯାଉଛି। ଏହି ବର୍ଷ ଅକ୍ଟୋବର 2025 ପର୍ବପର୍ବାଣୀରେ ପରିପୂର୍ଣ୍ଣ, ଯାହାଫଳରେ ସ୍କୁଲ ଏବଂ କଲେଜରେ ଲମ୍ବା ଛୁଟି ହୋଇଥାଏ। ଦଶହରାରୁ ଦୀପାବଳି ଏବଂ ଛଟ୍ ପୂଜା ପର୍ଯ୍ୟନ୍ତ ଏପରି ଅନେକ ସୁଯୋଗ ଅଛି, ଯେତେବେଳେ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଅର୍ଥାତ୍ ସ୍କୁଲଗୁଡ଼ିକ ପ୍ରାୟ 14 ଦିନ ପାଇଁ ବନ୍ଦ ରହିବ। ଏହି କାରଣରୁ ଛାତ୍ରଛାତ୍ରୀଙ୍କ ମୁହଁରେ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିବ। ଏତେ ଛୁଟି ଯୋଗୁଁ ଅକ୍ଟୋବରକୁ ଛୁଟିର ମାସ ମଧ୍ୟ କୁହାଯାଏ। ଏହି ବର୍ଷ ଅକ୍ଟୋବର ମାସ ଦଶହରା ଏବଂ ଗାନ୍ଧୀ ଜୟନ୍ତୀ ସହିତ ଆରମ୍ଭ ହେବ। ଏହି ମାସ ପରେ ମହର୍ଷି ବାଲ୍ମୀକି ଜୟନ୍ତୀ, କରବା ଚୌଥ, ଆହୋଇ ଅଷ୍ଟମୀ, ଧନତେରସ, ଦୀପାବଳି, ଗୋବର୍ଦ୍ଧନ ପୂଜା ଏବଂ ଭାଇଦୁଜ ଭଳି ପ୍ରମୁଖ ପର୍ବ ପାଳନ କରାଯିବ। ଏହା ବ୍ୟତୀତ ଚାରୋଟି ରବିବାର ଛୁଟି ମିଶିଯିବା ଦ୍ୱାରା ପିଲାଙ୍କ ପାଇଁ ମଜାକୁ ଦ୍ୱିଗୁଣିତ କରିବ। ନମ୍ବର 14, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଆରମ୍ଭ। ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ସମ୍ପୂର୍ଣ୍ଣ ମାଗଣା। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଜରିଆରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ସୁନିଶ୍ଚିତ କରାଯାଉଛି। ମାଗଣାରେ ହେବ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣାରେ ମିଳିବ ଔଷଧ। ଜନ୍ମଦିନରେ ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅଭିଯାନ ଦେଶର ମହିଳା ସ୍ୱାସ୍ଥ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବ। ସରକାରଙ୍କ ପକ୍ଷରୁ ଲକ୍ଷାଧିକ ସ୍ୱାସ୍ଥ୍ୟ କ୍ୟାମ୍ପ ଜରିଆରେ ମହିଳାଙ୍କର ଛଅ ପ୍ରକାର ରୋଗର ସ୍କ୍ରିନିଂ କରାଯିବ। ଜରାୟୁ, ସ୍ତନ, ମୁଖ ଗହ୍ୱର କର୍କଟ, ମାତୃସ୍ୱାସ୍ଥ୍ୟ, ଋତୁସ୍ରାବ ସମସ୍ୟା, ଟିବି ଯାଞ୍ଚ, ରକ୍ତଚାପ, ମଧୁମେହ, ରକ୍ତହୀନତାର ସ୍କ୍ରିନିଂ କରାଯିବ। ଶିଶୁ ଓ ମାତୃ ମୃତ୍ୟୁହାର କମାଇବାକୁ ଏହି ପ୍ରକ୍ରିୟାରେ ସାମିଲ ହେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
ନମ୍ବର 15, ସୁପ୍ରିମକୋର୍ଟ
ନେଲେ ବଡ଼ ନିଷ୍ପତ୍ତି, ଗର୍ଲଫ୍ରେଣ୍ଡ ସହ ହୋଟେଲରେ ରହିବା ଅପରାଧ ନୁହେଁ, ପୋଲିସ କରିପାରିବେନି ହଇରାଣ। ଆପଣଙ୍କୁ ସୁପ୍ରିମକୋର୍ଟ ଦେଇଥିବା ଏକ ବଡ଼ ନିର୍ଦ୍ଦେଶ ବିଷୟରେ କହିବାକୁ ଯାଉଛୁ। ଆପଣମାନେ ତ ଜାଣିଥିବେ, ଆଗରୁ ଯଦି ଅବିବାହିତ କପଲ କୌଣସି ହୋଟେଲରେ ରହିବାକୁ ଯାଉଥିଲେ, ତେବେ ସେମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା। କିଛି ପିଲା ତ ନ ବାହା ହୋଇ ବି ବିବାହିତଙ୍କ ଭଳି ସଜ ହୋଇଯାଇଥାନ୍ତି, ଯେମିତିକି କେହି ପ୍ରଶ୍ନ ନ କରୁ। ତେବେ ଅବିବାହିତ ପୁଅ ଝିଅ ଯଦି ଏକା ସହ ରହିବାକୁ ଚାହୁଁଛନ୍ତି, ତେବେ ଏହା କୌଣସି ଅପରାଧ ନୁହେଁ ଏବଂ ଏଥିପାଇଁ ଆପଣଙ୍କୁ ପୋଲିସ ବି ହଇରାଣ କରିପାରିବେନି। ତେବେ ଏହି କଥା ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅଟେ। ତେବେ ବରିଷ୍ଠ ଆଇନଜୀବୀ ବିନୟ କୁମାର ଗର୍ଗଙ୍କ କହିବା ଅନୁଯାୟୀ, ଯଦି କୌଣସି ଅବିବାହିତ ଯୁବକ ଯୁବତୀ ଏକ ସହ ରହିବାକୁ ଚାହାନ୍ତି ବା ନିଜ ଇଚ୍ଛାରେ ଶାରୀରିକ ସମ୍ପର୍କ ରଖନ୍ତି, ତେବେ ଏହା କୌଣସି ଅପରାଧରେ ଯିବ ନାହିଁ, ବରଂ ଏହା ତାଙ୍କର ଅଧିକାର ଅଟେ। ନମ୍ବର 16, ଓଡ଼ିଶା ସରକାରଙ୍କ ବଡ଼ ଯୋଜନା, ପୁରୀରେ ହେବ ବିଶ୍ୱସ୍ତରୀୟ ମେରାଇନ୍ ଆକ୍ୱାରିୟମ୍। ପୁରୀର ବିଶ୍ୱବିଖ୍ୟାତ ଶ୍ରୀ ଜଗନ୍ନାଥ ମନ୍ଦିର ଓ ସମୁଦ୍ର କୂଳର ଆକର୍ଷଣକୁ ଆହୁରି ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ପୁରୀ ସମୁଦ୍ର କୂଳ ନିକଟରେ ଏକ ଆନ୍ତର୍ଜାତୀୟ ମାନର ମେରାଇନ୍ ଆକ୍ୱାରିୟମ୍ ଓ ଅଣ୍ଡର ୱାଟର ଜୁ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ମେରାଇନ୍ ଟୁରିଜମକୁ ପ୍ରୋତ୍ସାହନ ଦେବା ସହ ଶିକ୍ଷା, ସଂରକ୍ଷଣ ଓ ବହୁମୁଖୀ ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ଏହି ପ୍ରକଳ୍ପ ପାଇଁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଆହ୍ୱାନ କରିଛି। ଏହା ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମଡେଲରେ ନିର୍ମିତ ହେବ, ଯେଉଁଥିରେ ଏକ ଘରୋଇ ସଂସ୍ଥା ନିର୍ମାଣ, ମାଲିକାନା ଓ ପରିଚାଳନା ଦାୟିତ୍ୱ ନେବ। ସରକାର ସୁଲଭ ମୂଲ୍ୟରେ ଜମି ଯୋଗାଇବେ ଏବଂ ଆର୍ଥିକ ସହାୟତା ପାଇଁ ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ ଉପରେ ବିଚାର କରିପାରନ୍ତି। ନମ୍ବର 17, କିଛି ଚାଷୀଙ୍କୁ ଜେଲ୍ ପଠାଇବା ଦ୍ୱାରା ଅନ୍ୟମାନେ ସଜାଗ ହେବେ, ସୁପ୍ରିମକୋର୍ଟ। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ସମ୍ପର୍କିତ ଆବେଦନର ଶୁଣାଣି ସମୟରେ ସୁପ୍ରିମକୋର୍ଟ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ନଡ଼ା ପୋଡ଼ିବା ସମସ୍ୟାର ସମାଧାନ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଶୁଣାଣି ସମୟରେ କୋର୍ଟ କହିଛନ୍ତି, କିଛି ଚାଷୀଙ୍କୁ ଜେଲ୍ ପଠାଇବା ଦ୍ୱାରା ଅନ୍ୟ ଚାଷୀମାନଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଦିଆଯିବ ଯେ ଅବହେଳାକୁ ଆଉ ବରଦାସ୍ତ କରାଯିବ ନାହିଁ। ଶୁଣାଣି ସମୟରେ ସିଜେଆଇ ଏହା ମଧ୍ୟ କହିଛନ୍ତି ଯେ ନଡ଼ାକୁ ଜୈବ ଇନ୍ଧନ ଭାବରେ ବ୍ୟବହାର କରାଯାଇପାରିବ। ଖବରକାଗଜ ରିପୋର୍ଟକୁ ଉଲ୍ଲେଖ କରି ସେ କହିଛନ୍ତି, ଏଥିପାଇଁ ଏକ ଲମ୍ବା ପ୍ରକ୍ରିୟାର ଆବଶ୍ୟକତା ନାହିଁ। କୃଷକମାନଙ୍କୁ ସମ୍ମାନ ଦେବା ଅତ୍ୟନ୍ତ ଜରୁରୀ, କାରଣ ସେମାନଙ୍କ କଠିନ ପରିଶ୍ରମ ଦେଶର ଲୋକଙ୍କୁ ଖାଦ୍ୟ ଯୋଗାଇଥାଏ। କିନ୍ତୁ ପରିବେଶକୁ ସୁରକ୍ଷା ଦେବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ନମ୍ବର 18, ଭରଣ ପୋଷଣ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ସ୍ତ୍ରୀ ଚାକିରି କରିଥିଲେ ବି ଚଳିବାକୁ ଟଙ୍କା ଦେବେ ସ୍ୱାମୀ। ସ୍ତ୍ରୀକୁ ଛାଡ଼ପତ୍ର ଦେଉଛନ୍ତି, ହେଲେ ଆପଣଙ୍କର ରୋଜଗାର ନାହିଁ, ଆଉ ଚଳିବନି ଏଭଳି ବାନା। ଆପଣଙ୍କ ରୋଜଗାର ନଥିଲେ ବି ଚଳିବାକୁ ସ୍ତ୍ରୀକୁ ଦେବେ ଟଙ୍କା। ବେରୋଜଗାରିଆ ସ୍ୱାମୀ, ଚାକିରିଆ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ରକୁ ନେଇ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ନିର୍ଦ୍ଦେଶନାମାରେ କୋଲକାତା ହାଇକୋର୍ଟ କହିଛନ୍ତି, କେବଳ ସ୍ତ୍ରୀ ଚାକିରି କରିଥିବାରୁ ସ୍ୱାମୀ ଭରଣ ପୋଷଣ ଦେବ ନାହିଁ ବୋଲି କହିପାରିବ ନାହିଁ। ସ୍ୱାମୀ ହିସାବରେ ସାମାଜିକ, ଆଇନଗତ ଏବଂ ନୈତିକ ଦାୟିତ୍ୱ ଭାବେ ଭରଣ ପୋଷଣ ଦେବାକୁ ପଡ଼ିବ। ସୂଚନା ଅନୁସାରେ, ଦମ୍ପତି 2012 ଅଗଷ୍ଟରେ ଦୁଇ ପରିବାର ସହମତିରେ ବିବାହ କରିଥିଲେ। ବିବାହ ପରେ ପତ୍ନୀ ତାଙ୍କ ବାପ ଘରେ ଯାଇ ରହୁଥିଲେ, ଆଉ ସ୍ୱାମୀ ତାଙ୍କ ଘରକୁ ଯିବା ପାଇଁ କହୁଥିଲେ ମଧ୍ୟ ଯାଉନଥିଲେ ସ୍ତ୍ରୀ। ଶେଷରେ ସ୍ୱାମୀ ବାହାରେ ଅଲଗା ରହିବାକୁ କହିବାରୁ ସ୍ତ୍ରୀ ପରିବାର ଲୋକେ ଛାଡ଼ପତ୍ର ପାଇଁ ବାଧ୍ୟ କରିଥିଲେ। ନମ୍ବର 19, ପାକିସ୍ତାନଠୁ ପ୍ରତିଶୋଧ ନେବା ପାଇଁ ପାକିସ୍ତାନକୁ ମିଳୁଥିବା ପାଣି ବନ୍ଦ କରିବା ପାଇଁ ଭାରତ ନେଲା କଡ଼ା ନିଷ୍ପତ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ସିନ୍ଧୁ ଚୁକ୍ତି ଅନୁସାରେ ହିଁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଭାରତ ଦେଇ ପାକିସ୍ତାନକୁ ଛଅଟି ନଦୀ ପ୍ରବାହିତ ହୋଇଛି। କିଏ କେଉଁ ନଦୀର ପାଣି ବ୍ୟବହାର କରିବ, ତାହାକୁ ନେଇ ବିବାଦ ସୃଷ୍ଟି ହେବାରୁ 1960ରେ ଦୁଇ ଦେଶ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଚୁକ୍ତି ଅନୁଯାୟୀ ସିନ୍ଧୁ, ଝେଲମ ଏବଂ ଚେନାବ ନଦୀ ଉପରେ ପାକିସ୍ତାନର ଅଧିକାର ଥିବାବେଳେ ରବି, ବ୍ୟାସ ଓ ସତଲେଜ ନଦୀ ଉପରେ ଭାରତର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ତେବେ ଏହି ତିନୋଟି ନଦୀର 95 ଭାଗ ପାଣି ଭାରତ ବ୍ୟବହାର କରୁଥିବା ବେଳେ ଅବଶିଷ୍ଟ 5 ଭାଗ ପାକିସ୍ତାନକୁ ଚାଲିଯାଉଛି। ଗତ 60 ବର୍ଷ ଧରି ପାକିସ୍ତାନ ପାଉଥିବା ଏହି 5 ଭାଗ ପାଣିକୁ ବନ୍ଦ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ପାକିସ୍ତାନକୁ ମିଳୁଥିବା ପାଣି ବନ୍ଦ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପାକିସ୍ତାନ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ନମ୍ବର 20, ଗଛ ଲଗାଇ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଉପଲକ୍ଷେ ଗଛ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ଏକାମ୍ର କଲେଜ ପରିସରରେ ମୁଖ୍ୟମନ୍ତ୍ରୀ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଗଛ ଲଗାଇଛନ୍ତି। ସାରା ରାଜ୍ୟରେ 75 ଲକ୍ଷ ବୃକ୍ଷରୋପଣ କରିଛନ୍ତି ସରକାର। ପୂର୍ବାହ୍ନ 11ଟା ସୁଦ୍ଧା 22,90,000 ଉର୍ଦ୍ଧ୍ୱ ଗଛ ଲଗାଇଥିବା ସୂଚନା। ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ତାଙ୍କ 75ତମ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। 4.5 କୋଟି ଓଡ଼ିଆଙ୍କ ତରଫରୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ତାଙ୍କର ଦୀର୍ଘ, ସୁସ୍ଥ ଏବଂ ନିରାମୟ ଜୀବନ କାମନା କରିବା ସହ ସେ ଆହୁରି ଉତ୍ସାହ, ଆଗ୍ରହ ଓ କଠିନ ପରିଶ୍ରମ ସହ ଜନସେବା କରନ୍ତୁ, ଏହା ହିଁ କାମନା। ନମ୍ବର 21, ସୁଧମୁକ୍ତ ଶିକ୍ଷା ଋଣ ଘୋଷଣା କଲେ ବିହାର ସରକାର। ବିହାର ସରକାର ବିହାର ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ ସ୍କିମ୍ ଅଧୀନରେ ଦିଆଯାଉଥିବା ଶିକ୍ଷା ଋଣ ଉପରେ ସୁଧ ଛାଡ଼ କରିଛନ୍ତି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ୍ସରେ ଏକ ପୋଷ୍ଟରେ ଏହି ଘୋଷଣା କରିଛନ୍ତି ଯେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସୁଧମୁକ୍ତ ଶିକ୍ଷା ଋଣ ପ୍ରଦାନ କରାଯିବ। ବିହାର ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ ସ୍କିମ୍ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଏବଂ ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବା ଛାତ୍ରମାନଙ୍କ ପାଇଁ ଅକ୍ଟୋବର 2, 2016 ଠାରୁ କାର୍ଯ୍ୟକାରୀ ହୋଇଛି। ବିହାର ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ ସ୍କିମ୍ ଅଧୀନରେ ସାଧାରଣ ଆବେଦନକାରୀଙ୍କ ପାଇଁ 4% ଏବଂ ମହିଳା, ଭିନ୍ନକ୍ଷମ ଓ ଟ୍ରାନ୍ସଜେଣ୍ଡର ଆବେଦନକାରୀଙ୍କ ପାଇଁ ମାତ୍ର 1% ସୁଧ ହାରରେ ଉଚ୍ଚଶିକ୍ଷା ପାଇଁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ପ୍ରଦାନ କରାଯାଏ। ନମ୍ବର 22, ଏୟାରଟେଲ୍ ଆଣିଲା ଫେଷ୍ଟିଭାଲ ଅଫର, ଫ୍ରିରେ ମିଳିବ କଲିଂ ଏବଂ ଡାଟା ପ୍ୟାକ୍। ଏୟାରଟେଲ୍ ତାର ୟୁଜର୍ସଙ୍କ ପାଇଁ ଏକ ନୂଆ ଫେଷ୍ଟିଭାଲ ଅଫର ଆଣିଛି, ଯେଉଁଥିରେ unlimited calling, Google One cloud storage, OTT apps ସମେତ ଅନେକ ସୁବିଧା ପ୍ରଦାନ କରାଯାଇଛି। ଏୟାରଟେଲ୍ର ଫେଷ୍ଟିଭାଲ ଅଫରରେ 100 ଜିବି ପର୍ଯ୍ୟନ୍ତ cloud storage, Sony Liv Zee 15, Apple Music Premium ସମେତ ଅନେକ ସୁବିଧା ରହିଛି। ଏୟାରଟେଲ୍ ଏହି ଅଫର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଉଭୟ ୟୁଜର୍ସଙ୍କ ପାଇଁ ରହିଛି। ଏହା ସହିତ ପ୍ରିପେଡ୍ ୟୁଜର୍ସଙ୍କ ପାଇଁ ଏକ ନୂଆ ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ଫେଷ୍ଟିଭାଲ ଅଫର ଅଧୀନରେ ଟେଲିକମ୍ କମ୍ପାନୀ ଏହାର ୟୁଜର୍ସଙ୍କୁ ଆପଲ୍ ମ୍ୟୁଜିକ୍ ପ୍ରିମିୟମର ଫ୍ରି ସବସ୍କ୍ରିପସନ୍ ପ୍ରଦାନ କରିଛି। ନମ୍ବର 23, ବଡ଼ ପରଦାରେ ଆସିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାହାଣୀ। ଗତକାଲି ସାରା ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ପାଳିଛି। ଏହି ବିଶେଷରେ ଦିନରେ ପ୍ରଧାନମନ୍ତ୍ରୀଙ୍କୁ ଦେଶବ୍ୟାପୀ ଶୁଭେଚ୍ଛା ଏବଂ ଉପହାର ମିଳିଛି। ଚଳଚ୍ଚିତ୍ର ଜଗତର ଲୋକମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହାର ବଡ଼ କାରଣ ହେଉଛି, ମୋଦିଙ୍କ ଜନ୍ମଦିନ ଅବସରରେ ଏକ ବଡ଼ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନ ଉପରେ ଆଧାରିତ ଏକ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ଏହି ଫିଲ୍ମରେ ଫେମ୍ ଅଭିନେତା ଉନ୍ନି ମୁକୁନ୍ଦନ ଏକ ନୂଆ ଏବଂ ଚ୍ୟାଲେଞ୍ଜିଂ ଭୂମିକାରେ ନଜର ଆସିବେ। ସେ ଆଗାମୀ ରାଜନୈତିକ ଫିଲ୍ମ ମା ବନ୍ଦେରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକାରେ ଅଭିନୟ କରିବେ। ଅଭିନେତା ନିଜେ ଏବଂ ଚଳଚ୍ଚିତ୍ରର ପ୍ରଯୋଜକମାନେ ସୋସିଆଲ ମିଡିଆରେ ଏହି ସୂଚନା ସେୟାର କରିଛନ୍ତି। ନମ୍ବର 24, ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବ କୁକୁର ଗଣନା। ବିଏମ୍ସି ପକ୍ଷରୁ ଆଜିଠୁ ଗଣନା।
ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବ କୁକୁର ଗଣନା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜିଠୁ ଗଣନା କାର୍ଯ୍ୟ କରାଯିବ। ଦକ୍ଷ ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସାନିଟାରୀ ଇନ୍ସପେକ୍ଟର ପ୍ରମୁଖ ଏହି କାର୍ଯ୍ୟ ସମ୍ପାଦନ କରିବେ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହେବ କୁକୁର ଗଣନା। ଆଜି ଭୋର 5ଟାରୁ ଗଣନା ଆରମ୍ଭ ହେବ। ବିଭିନ୍ନ ଜୋନ୍, ୱାର୍ଡ ଏବଂ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଗଠନ ହେଉଛି ଟିମ୍। ଦକ୍ଷ ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ଏହି ଗଣନା କରାଯିବ। ନମ୍ବର 25, ଆଇସିସି ରାଙ୍କିଙ୍ଗରେ ଶୀର୍ଷରେ ବରୁଣ ଚକ୍ରବର୍ତ୍ତୀ। ଏକାଥରକେ ଏତେ ବଡ଼ ରେକର୍ଡ କଲେ ସୃଷ୍ଟି। ଭାରତୀୟ କ୍ରିକେଟର ବରୁଣ ଚକ୍ରବର୍ତ୍ତୀ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଭାରତ ଏପର୍ଯ୍ୟନ୍ତ ଏସିଆ କପ୍ରେ କେବଳ ଦୁଇଟି ମ୍ୟାଚ୍ ଖେଳିଛନ୍ତି ଏବଂ ବରୁଣ ସେଥିରେ ଚମତ୍କାର ବୋଲିଂ କରିଛନ୍ତି। ଏବେ ସେ ଏହାର ଫଳ ପାଉଥିବା ପରି ମନେ ହେଉଛି। ବରୁଣ ଚକ୍ରବର୍ତ୍ତୀ ଏବେ ଆଇସିସି ଟି20 ରାଙ୍କିଙ୍ଗରେ ନମ୍ବର 1 ବୋଲର ହୋଇଛନ୍ତି। ସେ ଗୋଟିଏ ଥରରେ ଏତେ ବଡ଼ ଲମ୍ଫ ମାରି ପ୍ରଥମ ଥର ପାଇଁ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଆଇସିସି ଟି20 ରାଙ୍କିଙ୍ଗରେ ବରୁଣ ଚକ୍ରବର୍ତ୍ତୀ ନମ୍ବର 1 ବୋଲର ହୋଇଛନ୍ତି। ସେ ତିନୋଟି ସ୍ଥାନ ଉପରକୁ ଉଠିଛନ୍ତି। ବରୁଣଙ୍କ ରେଟିଂ ଏବେ 733ରେ ପହଞ୍ଚିଛି, ଯାହା ତାଙ୍କର ସର୍ବକାଳୀନ ସର୍ବାଧିକ। ନମ୍ବର 26, କଲେକ୍ଟରଙ୍କ ଆଦେଶ, ଆଜିଠାରୁ 3 ଦିନ ବନ୍ଦ ରହିବ ସବୁ ମଦ ଦୋକାନ। ଆଜିଠାରୁ 3 ଦିନ ବନ୍ଦ ରହିବ ସବୁ ମଦ ଦୋକାନ, ନିର୍ଦ୍ଦେଶ ଦେଲେ ଡିଏମ୍। ଆଗ୍ରାର ତାଜ ନଗରୀରେ 3 ଦିନ ପାଇଁ ମଦ୍ୟପାନ ନିଷେଧ କରାଯିବ। ଆଗ୍ରା ଡିଏମ୍ ଅରବିନ୍ଦ ମଲ୍ପା ବାଙ୍ଗରି ଐତିହାସିକ ରାମ ବରାଦ ଏବଂ ଜନକପୁରୀ ମହୋତ୍ସବକୁ ନେଇ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ କନକପୁରୀ ମହୋତ୍ସବ କ୍ଷେତ୍ରର ସମସ୍ତ ମଦ ଦୋକାନ କମଳାନଗର ଏବଂ ଆଖପାଖର ସବୁ ଅଞ୍ଚଳରେ ସେପ୍ଟେମ୍ବର 18ରୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ନଗର ନିଗମ, ଟୋରେଣ୍ଟ ପାୱାର, ପବ୍ଲିକ ୱାର୍କର୍ସ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ମିଳିତ ଭାବରେ କନକପୁରୀ ମହୋତ୍ସବ ଅଞ୍ଚଳରେ ବିକାଶ କାର୍ଯ୍ୟକୁ ହାତକୁ ନେଇଛନ୍ତି। ପୌର ଅଧିକାରୀମାନେ ସଫେଇ ଅଭିଯାନ ଚଳାଇବା ପାଇଁ ସଫେଇ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରିଛନ୍ତି। ଆଗ୍ରା ଜିଲ୍ଲା ମାଜିଷ୍ଟ୍ରେଟ୍ ଅରବିନ୍ଦ ମଲ୍ପା ବାଙ୍ଗରି କହିଛନ୍ତି ଯେ କନକପୁରୀ ମହୋତ୍ସବ ଯୋଗୁଁ କମଳା ନଗର ଏବଂ ଆଖପାଖ ଅଞ୍ଚଳର ସମସ୍ତ ମଦ ଦୋକାନ 3 ଦିନ ପାଇଁ ବନ୍ଦ ରହିବ। ନମ୍ବର 27, ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଫାଇନାଲରେ ନୀରଜ ଚୋପ୍ରା ପାକିସ୍ତାନର ଅର୍ଶଦ ନଦୀମଙ୍କ ସହ ହେବ ଟକ୍କର। ଜାପାନର ଟୋକିଓରେ ଚାଲିଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ନୀରଜ ଚୋପ୍ରା। ନୀରଜ ଚୋପ୍ରା ପ୍ରଥମ ପ୍ରଚେଷ୍ଟାରେ 84.85 ମିଟର ଥ୍ରୋ ସହିତ ଫାଇନାଲକୁ ଯାଇଛନ୍ତି। ଫାଇନାଲରେ ପ୍ରବେଶ କରିବା ପାଇଁ ତାଙ୍କୁ 84.50 ମିଟର ଦୂର ଜାଭଲିନ୍ ଥ୍ରୋ କରିବାର ଥିଲା, କିନ୍ତୁ ନୀରଜ ପ୍ରଥମ ଚେଷ୍ଟାରେ 84.85 ମିଟର ଥ୍ରୋ କରିଥିଲେ। ଆଜି ଫାଇନାଲ ଖେଳାଯିବ ଏବଂ ପାକିସ୍ତାନର ଅର୍ଶଦ ନଦୀମଙ୍କ ସହ ମୁହାଁମୁହିଁ ହେବେ ନୀରଜ ଚୋପ୍ରା। ନୀରଜ ଚୋପ୍ରାଙ୍କ ବ୍ୟତୀତ କୌଣସି ବି ଆଥଲେଟ୍ ପ୍ରଥମ ରାଉଣ୍ଡରେ ସିଧାସଳଖ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିନାହାନ୍ତି। ନୀରଜ ଚୋପ୍ରାଙ୍କ ଗ୍ରୁପରେ ମୋଟ ଛଅ ଆଥଲେଟ୍ ରହିଛନ୍ତି। ଜର୍ମାନୀର ଜୁଲିୟର ବେବର 87.21 ମିଟର ଥ୍ରୋ ସହିତ କ୍ୱାଲିଫାଏ କରିଛନ୍ତି। ନମ୍ବର 28, ସେପ୍ଟେମ୍ବର 23ରେ ସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତର ହେବ। ମହାପ୍ରଭୁଙ୍କ ଅଳଙ୍କାର ଆସନ୍ତା 23 ତାରିଖରେ ସ୍ଥାନାନ୍ତର ହେବ। ଅସ୍ଥାୟୀ ରତ୍ନ ଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଏହା ସ୍ଥାନାନ୍ତରିତ।